କାହା ମୁହଁରେ ଜବାବ ଦେବା ଭୁଲ, କିନ୍ତୁ ଯଦି ବାରମ୍ବାର କେହି କହି ଚାଲିଥିବ ଆଉ ତୁମେ ଶୁଣି ଚାଲିଥିବ, ତେବେ ଲୋକେ କହିବାର ସୀମା ଭୁଲିଯିବେ। ଯେଉଁ ପର୍ଯ୍ୟନ୍ତ ତୁମ ଦୁଃଖର କାରଣ ଅନ୍ୟକୁ ଭାବି ଚାଲିଥିବ, ସେ ପର୍ଯ୍ୟନ୍ତ ତୁମ ହସ ଏବଂ ଖୁସିକୁ ଅନ୍ୟମାନେ ଲୁଟି ଚାଲିଥିବେ। କାହାକୁ ଔକାତର କଥା କହି ଛୋଟ ଦେଖାଅନି। ସମୟ ବଦଳିବାକୁ ସମୟ ଲାଗେନି। କେବେ କାହାକୁ ଛୋଟ ଭାବନ୍ତୁ ନାହିଁ। ପାଦ ତଳରୁ ଦୁବ ଘାସ ଭଗବାନଙ୍କର ପୂଜାରେ ଲାଗେ, ବିଶାଳ ତାଳ ଗଛ ନୁହେଁ। କିଛି ସମୟ ଚୁପ୍ ରହି ଦେଖ, ଅନେକ ପ୍ରଶ୍ନର ଉତ୍ତର ଆପେ ଆପେ ମିଳିଯିବ। କାହା ସହ ସମୟ କାଟିବାକୁ ପ୍ରେମ କୁହାଯାଏନି। ପ୍ରେମ ତ ତାହା ହୋଇଥାଏ ଯାହା ବିନା ସମୟ କଟେନି। କିଛି ନିନ୍ଦା ବି ଜରୁରୀ। ଯଦି ସବୁବେଳେ ପ୍ରଶଂସା ପାଉଥିବ, ତେବେ ଜୀବନରେ ଆଗକୁ ବଢ଼ିପାରିବନି। ଯିଏ ଅନ୍ୟର ଖୁସି ଏବଂ ଅଧିକାରକୁ ଛଡ଼ାଇ ନେଇଥାଏ, ତାର ଖୁସିର ଆୟୁଷ ବି କମ୍ ହୋଇଥାଏ। କଥା ଏହା ନୁହେଁ କି କେହି ଦୂରେଇ ଯାଆନ୍ତି, ଦୁଃଖ ତ ଏହା ହୋଇଥାଏ କି ସେ ଯିବାର କାରଣ ଭୁଲ ହୋଇଥାଏ। ଆଜିକାଲି ଅଧିକ ଭଲ ହେବା ବି ଭୁଲ ହୋଇଥାଏ, କାରଣ ଲୋକ ଏହା ଭାବିବାକୁ ଲାଗନ୍ତି କି ଆପଣ ଭଲ ହେବାର ଅଭିନୟ କରୁଛନ୍ତି। କେବଳ କଥାରେ ଶୁଣିକି କାହାକୁ ବିଶ୍ୱାସ କର ନାହିଁ, କାରଣ ଲୋକ କେବେ ତାହା କୁହନ୍ତି ନାହିଁ ଯେଉଁଥିରେ ସିଏ ନିଜେ ଭୁଲ ହୋଇଥାନ୍ତି। ଚାହୁଁଛ ଯଦି ସମସ୍ତଙ୍କୁ ବିଶ୍ୱାସ କର, କିନ୍ତୁ କାହା ଉପରେ ନିର୍ଭର ରୁହ ନାହିଁ, କାରଣ ବିଶ୍ୱାସ ଧୋକା ଦେଇନଥାଏ, ଧୋକା ଦେଇଥାଏ ସେହି ଆଶା ଯାହା ଆମେ ଅନ୍ୟ ଉପରେ କରିଥାଏ। କେବଳ ବିଷ ବିଷାକ୍ତ ହୋଇନଥାଏ, କିଛି ଲୋକଙ୍କ କଥା ମଧ୍ୟ ବିଷଠାରୁ ବି ଅଧିକ ବିଷାକ୍ତ ହୋଇଥାଏ। ବେଳେବେଳେ ମିଛ ଏତେ ବଡ଼ ହୋଇଥାଏ କି ତାହା ବାସ୍ତବତାକୁ ବି ଛୋଟ କରିଦେଇଥାଏ। ଫରକ ମାତ୍ର ଏତିକି, ବହିରୁ ଶିଖିଲେ ନିଦ ଆସିଯାଏ, ଆଉ ଯେବେ ଜୀବନ ଶିଖାଏ ନିଦ ଉଡ଼ିଯାଏ। ଯିଏ ହୃଦୟରୁ ସଫା ହୋଇଥାଏ, ସେ ବହୁତ କମ୍ ଲୋକଙ୍କ ଖାସ୍ ହୋଇଥାଏ। କାହାକୁ ଅତି ପାଖରୁ ବୁଝିଲେ ଜଣାପଡ଼େ କି ସିଏ ଆମଠାରୁ କେତେ ଦୂରରେ ଅଛନ୍ତି। ସମ୍ପର୍କ ଯେଉଁଭଳି ହୋଇଥାଉ, ଯଦି ସିଏ ଆପଣଙ୍କ ଦୁଃଖରେ ଆପଣଙ୍କ ସହ ନାହିଁ, ତେବେ ସେ ସମ୍ପର୍କର କୌଣସି ମୂଲ୍ୟ ନାହିଁ। ଅଜବ ସମୟ ଚାଲିଛି। ଅନ୍ୟକୁ ସାହାଯ୍ୟ କରିବାକୁ କାହା ପାଖରେ ସମୟ ନାହିଁ, କିନ୍ତୁ ଅନ୍ୟର ରାସ୍ତାରେ ବାଧକ ସାଜିବାକୁ ସମସ୍ତଙ୍କ ପାଖରେ ସମୟ ଅଛି। ଲୋକଙ୍କ ମୁହଁ ବନ୍ଦ କରିବା ଅପେକ୍ଷା ନିଜ କାନ ବନ୍ଦ କରିଦେବା ଅଧିକ ଭଲ। ତୁମେ ଯାହା କରିପାରିବ ତାହା କାହାକୁ କୁହ ନାହିଁ। ତୁମେ ଯାହା ନ କରିପାରିବ ତାହା ମଧ୍ୟ କାହାକୁ କୁହ ନାହିଁ। ଦୁଇଟି ଯାକରେ ତୁମର ହିଁ କ୍ଷତି ହେବ। ପ୍ରେମ କରିବା କି ହୋଇଯିବା, ଏହା କିଛି ବଡ଼ କଥା ନୁହେଁ। ସେହି ପ୍ରେମରେ ତୁମେ ତ୍ୟାଗ କେତେ କରିପାରୁଛ, ତାଙ୍କ ପାଇଁ ତୁମେ କେତେ ଜଳିପାରୁଛ, ଏହା ବଡ଼ କଥା। କାରଣ ଭଲ ପାଇବା କେବଳ କାହାକୁ ପାଇବା ନୁହେଁ, ଭଲ ପାଇବା ଅର୍ଥ କାହାର ଭଲ ଚାହିଁବା ହୋଇଥାଏ। ଯଦି ପରିବାର ଲୋକ ତୁମ ପ୍ରେମକୁ ସ୍ୱୀକୃତି ଦେଉନାହାନ୍ତି, ତେବେ ଏପରି କର, ତୁମ ପରିବାରକୁ ତୁମେ ଏକଥା ବୁଝାଅ କି ତୁମେ ଯାହାକୁ ଭଲ ପାଉଛ, ତୁମେ ତା ବିନା ରହିପାରିବ ନାହିଁ। ଯଦି ତୁମେ ତା ବିନା ଆଉ କାହାକୁ ବାହା ହେଇଯାଅ, ତେବେ ତୁମେ ଯାହାକୁ ବାହା ହେବ ସିଏ ବି ଖୁସିରେ ରହିପାରିବ ନାହିଁ, ତା ସହ ତୁମେ ମଧ୍ୟ ଖୁସିରେ ରହିପାରିବ ନାହିଁ। ତା ସହ ତୁମେ ଯାହାକୁ ଭଲ ପାଉଛ, ତା ପରିବାରରେ ମଧ୍ୟ କେହି ଖୁସିରେ ରହିପାରିବେ ନାହିଁ। ଏହି କଥା ନିଜ ପରିବାରକୁ ବୁଝାଅ। ଯାହାକୁ ଭଲ ପାଉଛ ତାକୁ ଏକଥା କୁହ, ସିଏ ତୁମ ପରିବାର ସହ ସାମ୍ନାସାମ୍ନି କଥା କହନ୍ତୁ ଏବଂ ସାହସର ସହ କଥା କୁହନ୍ତୁ। ଏକଥା ବାରମ୍ବାର ବୁଝାଇବାକୁ ଚେଷ୍ଟା କରନ୍ତୁ କି ସିଏ ମଧ୍ୟ ତୁମ ବିନା ରହିପାରିବେ ନାହିଁ। ଯଦି ତୁମ ପରିବାର ତୁମକୁ ସତରେ ଭଲ ପାଆନ୍ତି, ତୁମର ଭଲ ଚାହୁଁଥାନ୍ତି, ତେବେ ସିଏ ମଧ୍ୟ ତୁମ କଥାରେ ସ୍ୱୀକୃତି ନିଶ୍ଚୟ ଦେବେ। ମୋର ସବୁ ଭିଡ଼ିଓ ଗୁଡ଼ିକୁ ଏତେ ମାତ୍ରାରେ ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ନୂଆ ଦେଖୁଥାନ୍ତି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ମୋଟିଭେସନାଲ୍ ଭିଡ଼ିଓ ସବୁଦିନ ଦେଖିବା ପାଇଁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।